ଯାଜପୁର ଜିଲ୍ଲା ଅନ୍ତର୍ଗତ ବୈରୀ ଥାନା ପୋଲିସ ଏକ ଡକାୟତ ଦଳର ପାଞ୍ଚ ଜଣଙ୍କୁ ଗିରଫ କରିଛି। ଛତିଆ ଅମରାବତୀ ନିକଟରେ ଏହି ଡକାୟତମାନେ ଏକ ପେଟ୍ରୋଲ ପମ୍ପରେ ଡକାୟତି କରିବାକୁ ଉଦ୍ୟମ କରିଥିବା ବେଳେ ପୋଲିସ ଖବର ପାଇ ଏହି ଡକାୟତ ଦଳର ସଦସ୍ୟମାନଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, ଦୁଇଟି ଜୀବନ୍ତ ଗୁଳି, ମାରଣାସ୍ତ୍ର, ଲୁହା ରଡ୍, ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି। ଏହି ଡକାୟତମାନେ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ ଜିଲ୍ଲାର ହୋଇଥିବା ବେଳେ ଏମାନଙ୍କ ନାମରେ ବିଭିନ୍ନ ଜିଲ୍ଲାରେ ଅପରାଧିକ ମାମଲା ରହିଛି। ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ଯାଜପୁର ରୋଡ ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକ ଏକ ପ୍ରେସମିଟ୍ରେ ସୂଚନା ଦେବା ସହିତ ଆଗକୁ ଆହୁରି ତଦନ୍ତ ଚାଲିଛି ବୋଲି ସୂଚନା ଦେଇଛନ୍ତି।
ଆମ as per direction of SP Jajpur, ଆମେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ରୁ ଖବର ପାଇ SI Abidin ଆଉ ଆମର ସୁବ୍ରତ, ଏମିତି ଆମର ସବୁ ରେଡ଼ିଂ ଟିମ୍ ଗୋଟେ ଅର୍ଗାନାଇଜ୍ କରି ଗୋଟେ ଜାଗାରେ ଇନଫର୍ମେସନ୍ ଥିଲା ଯେ ସେମାନେ ଆମର ଏନ୍ଏଚ୍ରେ ଯେଉଁ ଅଛି ଛତିଆ ପାଖରେ ପେଟ୍ରୋଲ ପମ୍ପରେ ସେମାନେ ଗୋଟେ ଡକାୟତି କରିବା ପାଇଁ ଯୋଜନା କରୁଛନ୍ତି। ତ ସେଇ କନସର୍ନରେ ଆମର ରେଡ଼ିଂ କରାଯାଇଥିଲା କାଲି ରାତିରେ। ତ ସେଇ କନସର୍ନରେ ଆମେ ଚାରି ଜଣ, ପାଞ୍ଚ ଜଣ ଲୋକଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ। ଆଉ ତା ଦେହରେ ଦୁଇଟା ଆର୍ମସ୍ ଆମୁନେସନ୍ ବି ସିଜ୍ ହେଇଛି ଆଉ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ ବି ସିଜ୍ ହେଇଛି। ସେ ଆକ୍ୟୁଜ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିବୁ। ତ ଇନ୍ the mean time ତାଙ୍କର ବି ଅଣ୍ଡର ଭେରିଫିକେସନ୍ ଅଛି। ତାଙ୍କର ଆଗରୁ ବି ଆଣ୍ଟିସିଡେଣ୍ଟ ଅଛି ବିଭିନ୍ନ କେସ୍ରେ। ତ କେଉଁ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି, ସେଇଟା ବି ଭେରିଫିକେସନ୍ରେ ଅଛି। ସବସିକ୍ୱେଣ୍ଟଲି ଆମେ ତାଙ୍କୁ ରିମାଣ୍ଡ ବି ଦେବୁ। ହଁ, ତାଙ୍କର ଆଗରୁ ଆଣ୍ଟିସିଡେଣ୍ଟ ଅଛି, ତାଙ୍କ ବିଭିନ୍ନ ଜାଗାରେ ବି କେସ୍ ଅଛି। ଆଉ ସେ କନସର୍ନ କେସ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ। ବହୁତ କେସ୍ ଅଛି ତାଙ୍କର। ଆଉ ବି ଆ ପୂର୍ବରୁ ବି ଗୋଟେ କ୍ରାଇମ୍ ହେଇଛି, ତାଙ୍କର ଇନଭଲଭମେଣ୍ଟଟା ବି ଅଣ୍ଡର ଭେରିଫିକେସନ୍।
ପୋଲିସ ୟାକୁ କୋଉଠୁ ଧରିଲା?
ପୋଲିସ ଆମର ଅମରାବତୀ ଗୋଟେ ଫିଲ୍ଡ ଅଛି, ସେଇ ଜାଗାରୁ ଆମେ ତାଙ୍କୁ ଆପ୍ରେହେଣ୍ଡ କରିଛୁ। ଅଭିଯୁକ୍ତ ଅଛନ୍ତି, ତା ଦେହରୁ ମାହାଙ୍ଗା ଅଞ୍ଚଳର ଅଛନ୍ତି, କେନ୍ଦ୍ରାପଡ଼ାର ଅଛନ୍ତି, ତ ଦୁଇ ତିନି ଜଣ ବି ବାହାରେ ଆଉଟସାଇଡ଼ର ଅଛନ୍ତି, ଆମ ଲୋକାଲ ବି ଅଛନ୍ତି। ଟୋଟାଲ ପାଞ୍ଚ ଜଣଙ୍କୁ ଆମେ ଆପ୍ରେହେଣ୍ଡ କରୁଛୁ ବର୍ତ୍ତମାନ। ଆଉ ଆବସ୍କଣ୍ଡ କରିଛନ୍ତି, ଆମେ ଭେରିଫିକେସନ୍ କରୁଛୁ କି ଆବସ୍କଣ୍ଡ କରିଛନ୍ତି ତା ଦେହରୁ ତାଙ୍କର ବି
ଏମାନଙ୍କର ଯାଜପୁର ଜିଲ୍ଲାର ନା ଅନ୍ୟାନ୍ୟ ଓଡ଼ିଶା ସାରା ବିଭିନ୍ନ ନେଟୱାର୍କ ଅଛି?
ଏମାନେ ବିଭିନ୍ନ ଜାଗାରେ ବି କ୍ରାଇମ୍ କରନ୍ତି। ତା ଦେହରୁ ଗୋଟେ କ୍ରିମିନାଲ ଅଛି, ଯାହାକି ବିଭିନ୍ନ ଜାଗାରେ ତାର କେସ୍ ମଧ୍ୟ ଅଛି।
ସାର୍, ଏଇ ବନ୍ଧୁକ ସମ୍ପର୍କରେ କଣ ତଥ୍ୟ ମିଳିଲା? ବନ୍ଧୁକ ଏମାନଙ୍କ ହାତକୁ କେମିତି ଆସୁଛି, କୋଉଠି ତିଆରି ହଉଛି, କେମିତି ଆସୁଛି ଏମାନଙ୍କ ହାତକୁ?
ବନ୍ଧୁକ ସୋର୍ସ ଅଫ୍ ପ୍ରକ୍ୟୁରମେଣ୍ଟ ଆମେ ଭେରିଫିକେସନ୍ କରୁଛୁ। ଏମାନେ କେଉଁଠୁ ଆଣିଛନ୍ତି, କ'ଣ କରିଛନ୍ତି, ସେଇଟା ଅଣ୍ଡର ଭେରିଫିକେସନ୍ ଅଛି। ତାପରେ ଫର୍ଦର ଆକ୍ସନ୍ ନିଆଯିବ।
ଆଜି ଆମେ ଆସି ପହଞ୍ଚିଲୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ପୋଲିସ ଷ୍ଟେସନରେ। ବୈରୀ ପୋଲିସ ଷ୍ଟେସନରେ ଏକ ଡକାୟତ ଗ୍ୟାଙ୍ଗ, ଯେଉଁକି ଯୋଜନାବଦ୍ଧ ଭାବରେ ଏକ ଡକାୟତ କରିବା ପାଇଁ ଯେଉଁ ପ୍ଲାନିଂ କରିଥିଲେ, ସେ ପ୍ଲାନିଂରେ ଅସଫଳ ହୋଇଛନ୍ତି ଏବଂ ଧରା ପଡ଼ିଛନ୍ତି ବୈରୀ ପୋଲିସ ହାତରେ। ଆଜି ଯିଏକି ଯାଜପୁରର SDPO Sanjeev Kumar Patnaik ଏକ ପ୍ରେସ୍ ମିଟ୍ ବିବୃତ୍ତିରେ ଦେଇଛନ୍ତି, ୟାଙ୍କର ଏଇ ଯେଉଁ ଡକାୟତ ଗ୍ୟାଙ୍ଗଟି ସମ୍ପୂର୍ଣ୍ଣ ଭାବରେ ଏକ ପ୍ଲାନିଂରେ ସେମାନେ ଯୋଜନାବଦ୍ଧ ଏକ ଡକାୟତ କରିବା ପାଇଁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ୟୁଜ୍ କରିଥିଲେ। ଚାରୋଟି ମୋବାଇଲ, ଦୁଇଟି ବନ୍ଧୁକ, ଦୁଇଟି ଅଫୁଟା ଗୁଳି, ଭୁଜାଲି, ବିଭିନ୍ନ ପ୍ରକାର ମାରଣାସ୍ତ୍ର ୟୁଜ୍ କରିଛନ୍ତି।
ଯାଜପୁରରୁ ସୁନେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।